ଗୋଟା ସାଧାରଣ ହାରାହାରି ମାନ ସବୁ ମାଟି କାଟି କୁଟା ମସର ମିଶିକିରି 27 କେଜି ହେବ। ଯଦି ଟିକିଏ ମାଟି ଗଡ଼ି ହେଇଗଲା, କେଜିଏରୁ ଅଧ ଦେଢ଼ କେଜି ହେଇଗଲା, ଗଲା 5 କେଜି କାଟ। କିନ୍ତୁ ମସର ଯଦି 4 କେଜି ଅଲଗା ହେଇଗଲା, କମ୍ ହେଇଗଲା, ତାକୁ ଆଡ଼ଜଷ୍ଟ କରିବେନି। ଆଉ ପଞ୍ଚମ କଥା ହେଉଛି, ସବୁ କଥା ମିଲର କେନ୍ଦ୍ରିତ ହେଉଛି, ଚାଷୀ ସୋସାଇଟି କେନ୍ଦ୍ରିତ ହେଉନାହିଁ କି ସରକାର କେନ୍ଦ୍ରିତ ହେଉନାହିଁ। ତେଣୁ ମିଲରକୁ ଯେଉଁ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ଦେଇଛନ୍ତି, ଷ୍ଟୋରେଜ୍ ଚାର୍ଜ ଦେଇଛନ୍ତି, ସେ କଥା ସରକାର ନେଇଯାଆନ୍ତୁ, ଆନ୍ଧ୍ର ଭଳିଆ ବ୍ୟବସ୍ଥା କରିଦିଅନ୍ତୁ। ଆନ୍ଧ୍ର ଯେମିତି ଗ୍ରାମ ସୁରକ୍ଷା ବ୍ୟବସ୍ଥା ଅଛି, ଗ୍ରାମ ଇଏ ସଂରକ୍ଷଣ ବ୍ୟବସ୍ଥା ଅଛି, ସେଇ ଗାଁ ସେଣ୍ଟରରେ ଚାଷୀ ତାର ଧାନକୁ ଦେଇଦେଉଛି, ଏଠି ଦେଇଦିଅନ୍ତୁ, ଦେଇଦେବେ, ତାପରେ ସେ ତାର ଦିଅନ୍ତୁ, ମିଲରକୁ ଦିଅନ୍ତୁ। ଏ କଥା ନ କରିକିରି ଏ ଯେଉଁ ଭାଣ୍ଡ ଖେଳ ଚାଲିଛି, ଆର ପର୍ଦ୍ଦାଫାଶ। ଆରଥରକ 25 ଦିନ ବସିଲେ ଅନଶନରେ, ସରକାର ଶୁଣିଲେ ନାହିଁ, କେହି ଅଧିକାରୀ ଗଲେ ନାହିଁ, ଆଲୋଚନା କଲେ ନାହିଁ। ଆଜି ଯେତେବେଳେ ମଣ୍ଡି ଟିକେ ରାଜରାସ୍ତା ଓହ୍ଲାଉଛି, କୃଷିମନ୍ତ୍ରୀ କହୁଛନ୍ତି କ'ଣ ନୋଟଙ୍ଗି କରୁଛି ଚାଷୀ। ଇଏ ଚାଷୀ ଅଯୋଗ୍ୟ ଚାଷୀ କୃଷିମନ୍ତ୍ରୀ ଇସ୍ତଫା ଦେଇଦେବା ଉଚିତ, ନେଇ ତ ମୋହନ ମାଝୀ ତାକୁ ତଡ଼ି ଦେବା ଉଚିତ। ଯଦି ସେ ତଡ଼ି ନପାରିବେ, ନିଜେ ତଡ଼ା ଖାଇ ପଳେଇଯିବା ଉଚିତ। ଏଭଳିଆ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଅଯୋଗ୍ୟ କୃଷିମନ୍ତ୍ରୀ ରହିବାର କୌଣସି ଅସୁବିଧା ନାହିଁ।
ଚାଷୀ ମାରଣ ନୀତି କରୁଛନ୍ତି କି ସରକାର? ଚାଷୀ ମାରଣ ନୀତି।
ପୁରା ଚାଷୀ ବାଣୀ ମାନେ ଏରା ମଣ୍ଡି ଉପରେ।